ବର୍ଷା ଦିନେ ରାସ୍ତା କାମ। ବର୍ଷା ହେଉଛି, ରାସ୍ତାରେ ପିଚୁ ପଡୁଛି। ବର୍ଷା ଦିନେ କୋଟି କୋଟି ଟଙ୍କାର ରାସ୍ତା କାମ ହେଉଛି। ଭଞ୍ଜନଗରଠାରୁ ଲାଲସିଂ, ସାନକୋଦଣ୍ଡା, ବାହାଡ଼ପଦର ଓ ମୁଜାଗଡ଼ର 17 କିଲୋମିଟର ରାସ୍ତାରେ ଖର୍ଚ୍ଚ ହେବ 17 କୋଟି ଟଙ୍କା। ଅକ୍ଟୋବର 31 ତାରିଖ ସୁଦ୍ଧା କାମ ସାରିବା ନେଇ ସୂଚନା ଫଳକରେ ଉଲ୍ଲେଖ ରହିଛି। ହେଲେ ଠିକାଦାରଙ୍କ ମନମାନି ଯୋଗୁଁ କାମ ଆରମ୍ଭରେ ବିଳମ୍ବ ହୋଇଛି। ତରବରିଆ ଭାବେ ବର୍ଷା ଦିନେ ରାସ୍ତାରେ ପିଚୁ ପକାଯାଉଛି। ମେଟାଲ ନ ପକାଇ ପୁରୁଣା ପିଚୁ ଖୋଳି ପୁଣି ଥରେ ପିଚୁ ପକାଯାଉଛି। ଝିପ୍ ଝିପ୍ ବର୍ଷାରେ ସ୍ଥାନୀୟ ଲୋକ ଚାଷ କାମରେ ବ୍ୟସ୍ତ ଥିବାରୁ ଠିକା ସଂସ୍ଥା ନିମ୍ନମାନର କାମ କରି ଖସିଯିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। କାମ ଚଳେଇ ଦେବାକୁ ବସିଛି। ଏଭଳି ଅଭିଯୋଗ ପରେ ମଧ୍ୟ ଗୁହାରି କେହି ଶୁଣୁନାହାନ୍ତି।
କାମର ଗଭର୍ଣ୍ଣମେଣ୍ଟ ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଠିକ ଭାବରେ କାମ ହେଇପାରୁନି। 6 ମାସ ହେଲା ଏ ରାସ୍ତା ଆରମ୍ଭ ହେଲାଣି, ଖରା ଦିନ ଗଲା, ବର୍ତ୍ତମାନ ବର୍ଷା ପଡୁଛି। ବର୍ଷା ସମୟରେ ଆମେ ମନା କରୁଥିଲୁ, କାହିଁକି ପିଚୁକୁ ଆଉ ରୋଡକୁ ଯୋଉ ଅଠାଟା ଦିଆହଉଛି ସେଟା ସେଟିଂ ହବ ନାହିଁ। ଆମେ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ଏ କାମ ବର୍ତ୍ତମାନ ଚାଲିଛି ଏଇ ଅବସ୍ଥାରେ।
ବର୍ଷା ଦିନେ ରାସ୍ତା କାମ କରି ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପକାଉଛନ୍ତି ଠିକାଦାର। ପିଚୁରେ ବର୍ଷା ପାଣି ମିଶିବାରୁ ପିଚୁର ଅଠାଳିଆ ଅଂଶ କାମ କରୁନାହିଁ। ଫଳରେ ନିର୍ମାଣ ହେବାର ଅଳ୍ପ କିଛି ଦିନରେ ରାସ୍ତାରୁ ଫଡ଼ା ଫଡ଼ା ହୋଇ ପିଚୁ ଉଠି ଯାଉଥିବା ଦେଖିବାକୁ ମିଳୁଛି। ସେପଟେ କାମ କରୁଥିବା ଶ୍ରମିକ କହିଛନ୍ତି, ଶହ ଶହ କିଲୋମିଟର ଦୂରରୁ ପିଚୁ ମିକ୍ସ ହୋଇ ଆସୁଛି। ତେଣୁ ତାକୁ ତୁରନ୍ତ କାମରେ ନ ଲଗାଇଲେ ଗାଡ଼ିରେ ଜମାଟ ବାନ୍ଧିଯିବ। ତେଣୁ ବର୍ଷା ହେଲେ ମଧ୍ୟ କାମ କରିବାକୁ ପଡୁଛି।
ପିଚୁ ଏବେ କଣ ପକଉଛ?
क्यों करू से मैनेजर तो हम दी केंगे होगी।
ଏ ବର୍ଷରେ
ଆଜ୍ଞା, क्यों କରୁ?
ଟିକେ ଇଆଡ଼େ ଆସ, ଟିକେ ଆସ। ମ୍ୟାନେଜର କଣ କହୁଛନ୍ତି?
କହିଲେ ଗୋଟେ ଗାଡି ଆଉଛି, ପକେଇ ଯିବ। ଗୋଟେ ଗାଡି ଆସୁଛି, ପକ।
କଣ ଆସୁଛି ଗୋଟେ ଗାଡ଼ି?
ମାଲ।
ଖରା ସମୟରେ ପିଚୁ ପଡ଼ିଲେ ଯୋଉ ଅଠାଳିଆ ଅଂଶ ରାସ୍ତାକୁ ଜାବୁଡ଼ି ଧରିବା କଥା, ସେ କଥା ବର୍ତ୍ତମାନ ଦେଖିବାକୁ ମିଳୁନି। ପାଣି ଉପରେ ପିଚୁ ପକେଇଲେ ଯେଉଁଭଳି ଖୋଳପା ଛାଡ଼ିବାର କଥା, ସେଭଳି ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ଏଠିକାର ଗ୍ରାମବାସୀମାନେ। ଗୁଣପୁର କିମ୍ବାରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।